ଗୁହାଳ ଘରେ ଜୀବନ। ପୁଅ ବୋହୂ ନାତି ନାତୁଣୀଙ୍କୁ ନେଇ ପରିବାର ଥାଇ ବି ଗାଈ ଗୁହାଳେ ରହୁଛନ୍ତି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତଳହତା ଗାଁର ଟୁପ ବେହେରା। 70 ବର୍ଷ ବୟସ୍କା ଏହି ବୃଦ୍ଧାଙ୍କ ପ୍ରତି ନିଜ ରକ୍ତ ଏବଂ ଆତ୍ମୀୟଙ୍କ ଏପରି ଅବହେଳାକୁ ନିର୍ଯାତନା କହିଲେ ବି କମ୍ ହେବ। 3 ବର୍ଷ ହେଲା ଟୁପ ବେହେରା ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ଅଥଚ 3 ପୁଅ 4 ବୋହୂ କାହାରି ତାଙ୍କ ପ୍ରତି ସାମାନ୍ୟ ଦୟା ନ ରହିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ବେଶୀ ବେଦନାଦାୟକ ମଧ୍ୟ।
ନିଜ ରକ୍ତ ବି ଏପରି ହତାଦର କରିପାରେ? ପୁଅ କ'ଣ ଜନ୍ମଦାତ୍ରୀ ମାଆକୁ ଏମିତି ନାରଖାର କରିପାରେ? ଏପରି କିଛି ଦୃଶ୍ୟ କେବଳ ଏଭଳି ପ୍ରଶ୍ନର କାରଣ ଓ ବୃଦ୍ଧା ମା ପ୍ରତି ଜନ୍ମ କଲା ପୁଅମାନଙ୍କର ଅମାନବୀୟ ଆଚରଣର ପ୍ରମାଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମ ପଞ୍ଚାୟତର ତଅଳହତା ଗାଁର ଏହି ଦୃଶ୍ୟ। ଟୁପ ବେହେରା, ବୟସ 70 ପାଖାପାଖି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ ଶଯ୍ୟାଶାୟୀ ବୃଦ୍ଧା ଟୁପଙ୍କୁ ଆତ୍ମୀୟଙ୍କର ହତାଦର ଓ ନିର୍ଯାତନା ଦେଖିଲେ ଛାତି କୋରି ହୋଇପଡ଼ିବ। ଟୁପଙ୍କର 3 ପୁଅ ଓ 4 ବୋହୂ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପୁଅ ବୋହୂଙ୍କ ସହ ରହୁଥିଲେ ଟୁପ। କିନ୍ତୁ ଅସୁସ୍ଥ ହେବା ପରେ ତାଙ୍କୁ କୌଣସି ପୁଅ ନିଜ ଘରେ ନ ରଖି ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଛାଡ଼ି ଦେଇଛନ୍ତି। ପିଲାମାନଙ୍କର ହତାଦର ସାଙ୍ଗକୁ ଗାଳି ଗୁଲଜ ଓ ନିର୍ଯାତନାର କଥା କହିବା ବେଳେ ଲୁହ ଓ କୋହରେ ତାଙ୍କ କଣ୍ଠରୁଦ୍ଧ ହୋଇଯାଉଥିଲା। ସେପଟେ ପୁଅ ବୋହୂଙ୍କର ସଫେଇ ଆହୁରି ଦୁଃଖଦାୟକ।
ସେତେବେଳେ ସ୍ୱାମୀ ଥିଲାବେଳେ ମାଉସୀ କୋଉଠି ରହୁଥିଲ? ସେଇ ଘରେ। ଆଉ ସ୍ୱାମୀ ଗଲା ପରଠୁ ଏଇଠି ରହୁଛ?
ନାଇଁ, ବର୍ଷ ଏଇଠି 6 ମାସ ହଉଛି।
ଏଇ ଘରେ ରହିଛ? ଓହୋ, ମାନେ କଣ ପାଇଁ ମାଉସୀ ଏଇ ଘରେ ରହିଛ? ତମ ପୁଅ ମାନେ କେମିତି, ତାଙ୍କୁ ଭଲ ଲାଗୁଛି ଏଇ ଘରେ ରଖିବା ପାଇଁ ତମକୁ? ଏଇ ଘରେ ବର୍ଷା ଦିନ ମାଉସୀ କେତେ କେମିତି ହେଇଛି, କେମିତି ରହୁଛ ଏଇଠି ମାଉସୀ?
ଛୁଆମାନଙ୍କର ଆଉ ଜାଗା ନାହିଁ। ଗୋଟେ ଗୋଟେ ଘର, ଗୋଟେ ସେଇଠି ବୋହୂ, ସେଇଠି ପୁଅ, ସେଇଠି ନାତି, ଗୋଟେ ଜାଗା ନାହିଁ, ଗୋଟେ ଏଠି ଆସିଛି ଆଉ।
ଯେ ଏଇଠି ମାଉସୀ ହଉଛି ଖାଉଛ କୋଉଠି?
ଏଇଠି ଖାଉଛି ଆଉ।
ମା ବୁଢ଼ୀ ଲୋକ, ତା ଯାହା ଆଇଲା ସିଏ ତା ପାଟିରେ କହିନେଲା। ତାପରେ ଆମକୁ ବି ଲାଗୁଛି, ବୋଉମାନେ କେତେବେଳେ ପଦେ ଦୁଇ ପଦ କହିଦେଉଛି, ବୁଢ଼ୀ ଲୋକ ଟେନସନ୍ ହେଇଯାଉଛି।
ଅନ୍ୟ ଆଗରେ ନିଜ ରକ୍ତର ଏଭଳି ହତାଦର ନେଇ ଟୁପ ବେହେରା କିଛି କହିପାରନ୍ତିନି। ଅଥଚ ତାଙ୍କ ଅବସ୍ଥା ନେଇ ଗାଁର କୌଣସି ଲୋକଙ୍କୁ ଯଦି ପଚରାଯାଏ, ତାହେଲେ ଟୁପଙ୍କ ପୁଅମାନେ ଗାଳିଗୁଲଜ କରନ୍ତି। ଏନେଇ ନ୍ୟୁଜ୍ 7 ପକ୍ଷରୁ ହୁଣ୍ଡା ପଞ୍ଚାୟତର ସରପଞ୍ଚଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଟୁପଙ୍କର ସମସ୍ୟା ଓ ଅସୁବିଧାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ଏମାନଙ୍କୁ ବାର ବାର ଆମେ ବୁଝେଇଛୁ ଭାଇ, କହିଛୁ ଏଇ ବୁଢ଼ୀକି ଅବସ୍ଥାରେ ରଖନି। ତାପରେ ଏମାନେ କହିଲେ ଟିକେ ଆମ ସହିତ କଳି ଲାଗିବ, ଏମାନେ ଆମକୁ ଖରାପ କରୁଛନ୍ତି ବୋଲି, ବ୍ୟବହାର ବି ଖରାପ କରୁଛନ୍ତି ଆଜ୍ଞା। ଏମାନେ ତ ତାଙ୍କର ସିଏ ତାଙ୍କ ଘର ବୋଲି ମାନେ ଅଳିଆ କରୁଛି, ଇଏ କରୁଛି, ସେମାନେ ବୋଉ ଗୁଡ଼ା ଖରାପ ଭାବୁଛନ୍ତି।
କଳି ଫଳି ଲାଗନ୍ତି?
ଆଜ୍ଞା, ପୁରା ପୁରା ପୁରି କଳି।
ମୁଁ ଦାୟିତ୍ୱ ନେଉଛି ଏଠୁ।
ମୁଁ ଦାୟିତ୍ୱ ନେବି।
କଣ ଦାୟିତ୍ୱ ନେବେ କୁହନ୍ତୁ ସେଟା?
ତ ମାନେ ସେ ଭଲରେ ରହିଲେ କି ନ ରହିଲେ, ସେ ତ ତାଙ୍କର କାର୍ଡ ଅଛି ନା, ସେମାନେ ଭତ୍ତା ପାଉଛନ୍ତି। ହଁ।
ଆପଣ ନିଜେ ଦାୟିତ୍ୱ ନେଇକି ଆସୁଛୁ ତା ସେଟା ଜଗା ରଖା କରିବେ?
ହଁ।
ପିତାମାତାଙ୍କୁ ଜୀବନ୍ତ ଈଶ୍ୱର ମନେ କରୁଥିବା ଆମ ସମାଜରେ ଏଭଳି ଚିତ୍ର କେବଳ ଚିନ୍ତାଜନକ ନୁହେଁ, ଗଭୀର ଉଦ୍ବେଗର ବିଷୟ। ଏପରି ଆଚରଣ ଓ ମାନସିକତାକୁ ସୁଧାରିବା ଜରୁରୀ, ନଚେତ୍ ଆମ ସମାଜରେ ଅବକ୍ଷୟ ଘଟିବ। ଆମ ଭବିଷ୍ୟତ ବଂଶଧର ବି କେବେ ଆମକୁ କ୍ଷମା କରିବେନି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।